ସେଇ ଅପାଠୁଆ ମଫସଲି ଗାଉଁଲି ମାନସୀ ହିଁ ତା ଭାଗ୍ୟରେ ଲେଖା ହେଇଛି। ମାଲୋ ମା!
ଓଗାଳି ଦେ। ତୋ ମନ ଭିତରେ ଯାହା ବିଷ ଅଛି ସେ ସବୁ ଓଗାଳି ଦେ, ଆଉ ବାକି ରଖୁଛୁ କାହିଁକି?
ଅପା, ମୁଁ କ'ଣ କହୁଥିଲି କି, କାହିଁକି ଏତେ ପରିଶ୍ରମ କରୁଛ? ଏ ବଜାରରୁ ବରା ସିଙ୍ଗଡ଼ା ତ ମଗେଇ ଦେଇଥିଲେ ଚଳି ଯାଇଥାନ୍ତା।
ମୋହିନୀ, ସେମାନେ ଆମ ବନ୍ଧୁ ହେବାକୁ ଯାଉଛନ୍ତି, ତେଣୁ ଘରେ ତ ମିଠେଇ ତିଆରି କରିବାକୁ ପଡ଼ିବ ନା।
ହଁ, ତା ପୁଣି ଗୁଆ ଘିଅରେ ନାଇଁ? ମାଲୋ ମା, ମୁଁ କ'ଣ କହୁଥିଲି କି, ସେମାନେ ହେଲେ ଗରିବ ଲୋକ, ଏସବୁ ତ ଖାଇବା ଦୂରର କଥା, ଜୀବନରେ କେବେ ବି ଦେଖିନଥିବେ। ଯଦି ଏସବୁ ମିଠା ପିଠା ଦେଖି ତାଙ୍କର ହାର୍ଟ ଆଟାକ୍ ହେଇଗଲା, ତାପରେ ସବୁ ତମେ ବୁଝିବ ଯେ।
ଦେଖ ମୋହିନୀ, ପରିବାର ତାଙ୍କର ଯେମିତି ବି ହେଇଥାଉ, ମୁଁ କିନ୍ତୁ ଖାଲି ମୋ ବୋହୂକୁ ଆଣିବାକୁ ଅପେକ୍ଷା କରିଛି। ଆଉ ହଁ, ଏକଥା ବି ମୁଁ କହିଦେଉଛି, ମୋ ଜୀବନ ପାଇଁ ତା ଭଳିଆ ଝିଅଟେ ଆଉ ଏ ଗାଁରେ କୋଉଠି ବି ପାଇବୁନି।
ପୁରା ଠିକ୍ କଥା କହିଛ ଭାଉଜ।
ହଁ, ଆମ ଅପା ତ ଠିକ କହିଛନ୍ତି। ଜୀବନର ଭାଗ୍ୟରେ ଆଉ କୋଉ ଭଳି ଝିଅ ମିଳିଥାନ୍ତା କି? ସେଇ ଅପାଠୁଆ ମଫସଲି ଗାଉଁଲି ମାନସୀ ହିଁ ତା ଭାଗ୍ୟରେ ଲେଖା ହେଇଛି। ମାଲୋ ମା!
ଓଗାଳି ଦେ। ତୋ ମନ ଭିତରେ ଯାହା ବିଷ ଅଛି ସେ ସବୁ ଓଗାଳି ଦେ, ଆଉ ବାକି ରଖୁଛୁ କାହିଁକି? ନିଜେ ତ ନିଜର ସ୍ୱାମୀକୁ ସମ୍ଭାଳି ପାରିଲୁନି, ଆଉ ଏଠି ଆସିକି ଏମାନଙ୍କ ପାଖରେ ଜ୍ଞାନ ବାଣ୍ଟୁଛୁ। ଆରେ ମୋରି କପାଳ ଫଟା, ଗୋଟେ ତୁ ଆଉ ଗୋଟେ ଇଏ, ଦି ଦିଟା ବୋହୂ କଲି ଯେ ହେଲେ କେହି ଗୋଟେ ବି ମୋ ବଂଶକୁ ଉତ୍ତରାଧିକାରୀଟିଏ ଦେଇପାରିଲନି। ଛାଡ଼, ଏବେ ତମକୁ ଏସବୁ କଥା କହିକି କି ଲାଭ, ଯେତେବେଳେ ମୋ ନିଜ ଝିଅ ତା ଶାଶୁଘର ଛାଡ଼ି ଆସିକି ବାପ ଘରେ ବସିଛି। ଏବେ ଖାଲି ମୋ ଜୀବନ ପାଇଁ ଯୋଉ ବୋହୂ ଆଣିବି ତାରି ଉପରେ ମୁଁ ଆଶା ରଖିଛି। ସେ ମୋ ବଂଶକୁ ଉତ୍ତରାଧିକାରୀ ଦବ, ମୋ ବଂଶର ରୀତିନୀତି ସବୁ ପାଳନ କରିବ। ଅନ୍ତତଃ ତମ ତିନି ଜଣଙ୍କ ପରି ସେ କେବେ ବି ହବନି।
ଜେଜେମା, ଝିଅ ଘର ଲୋକ ଆସିଗଲେଣି।
ପ୍ରଥମ ଥର ଆଜି ମୋ ବୋହୂର ପାଦ ଏଇ ଉଆସରେ ପଡ଼ିବ।
ମାଲୋ ମା, ଏ ପାନ ଖାଇ ଶାଶୁ ବି ନା।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।